ମୁଁ ଯାଉନି ଘୋଷ୍ଟ ବ୍ଲଗ୍ରେ ବୋଲି, ବୁଝିଲୁ? ସମସ୍ତେ ପଚାରୁଛନ୍ତି କାହିଁ ଯାଉନ, ବୁଝିପାରୁଛୁ ତ?
ହଁ।
କାହିଁ ଯାଉନ, କାହିଁ ଯାଉନ କ'ଣ ନ ଯିବାର ରିଜନ୍ ହେଉଛି ଏଇଟା କି ଯେ ବାକି ଏଇ ଚାକିରି ଫାକିରି ଭିତରେ ରହିଲେ କିଛି କୁଆଡ଼େ କରିହେବନି, କାହିଁକିନା ଦୁଇ ନାଭରେ ଗୋଡ଼ ଦେଲେ ତ କୁଆଡ଼େ ସକ୍ସେସ୍ ହେଇ ହୁଏନି, ଜାଣିଛନ୍ତି। କିନ୍ତୁ ଦୁଇ ନାଭରେ ଗୋଡ଼ ଦେବାକୁ ପଡ଼ୁଛି କ'ଣ ପାଇଁକିନା ଚାକିରି ପଇସାରେ ଚଳିବାକୁ ପଡ଼ୁଛି, ଆଉ ୟୁଟ୍ୟୁବ୍ ପଇସାରେ ଆପଣମାନଙ୍କୁ ଏଣ୍ଟରଟେନ୍। ୟୁଟ୍ୟୁବ୍ ପଇସା କ'ଣ, ୟୁଟ୍ୟୁବ୍ କେତେ ପଇସା ହେଇଛି କି? ଗୋଟେ ଥର ତ ପେମେଣ୍ଟ ଆଇଥିଲା। ଆଉ ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇ ମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର 9:30। ଆଉ ଭାଇ, 9:30 ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନସରେ, କ'ଣ ପାଇଁ ନା ଲୋକମାନେ ଜେଜେ ଜେଜେର କାମକୁ ବାହାରିଲେଣି, ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଆସିଗଲେଣି। ଆଉ ଆମେ ଖୁଡ଼ିଆ ଦୁଇ ଜଣ ଆଜି ସକାଳୁ ସକାଳୁ ଟିକେ ଲେଟ୍ରେ ଉଠିଗଲୁ। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ପ୍ରେମାନନ୍ଦ ଭାଇ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଖି ସିନା ପଡ଼ିଲାଣି, ପାଟି ତ ଭଲ ଅଛି ନା? ଜୟ ଶ୍ରୀରାମ। ତା ସାଙ୍ଗକୁ ଜଟାଇ ଭାଇ ମର୍ଣ୍ଣିଂ। ଏମିତିରେ ତ ଆମର ଉଠିବା ଲେଟ୍ ହେଲା, ତ ଆଉ ଏଠି ବିଳମ୍ବ ନ କରିକି ସିଧାସଳଖ ବାହାରି ଯା କେଉଁଠିକି ମିଳିବା ଦୋକାନ ଟିକେ ଚା ଫା ଟିକେ ମାରିବା। ଚା ଫା ମାରିକି ସେଠି 5-10 ମିନିଟ୍ ଖଟି କରି କାହିଁକିନା ପଳେଇ ଯାଏ। ପ୍ରେମ ଭାଇ ଯିବ ତାର ଅଫିସକୁ, ଅଫିସ ଯିବ ଏଠି ପ୍ରେମ ଭାଇ ତାର ପଳେଇବ ଅଫିସକୁ। ତା ସାଙ୍ଗକୁ ମୁଁ ଟିକେ ଜଳିଖିଆ ଫଳିଖିଆ କ'ଣ ନେଇକି ଯିବି ଘରକୁ, ଖିଆପିଆ କରିବୁ, କାହିଁକିନା ମୋତେ ଅଲରେଡ଼ି ସକାଳୁ ସକାଳୁ ଫୋନ୍ ପଳେଇ ଆସିଲାଣି ଗଭର୍ଣ୍ଣରଙ୍କର ଯେ ଆଉ ତପନ ବାବୁ କେଉଁଠି ଅଛ? ମୁଁ କହିଲି ଶୋଇଛି। ଆଉ ନା ଉଠିଯାଅ, ଗୁଡ଼୍ ମର୍ଣ୍ଣିଂ, ଆଉ ଜଳଖିଆ ଟିକେ ଧରିକି ଆସ। ମୁଁ କହିଲି ଆଜ୍ଞା ସାର୍, ଆସୁଛି। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯା କେଉଁଠିକି ମିଳିବା ଦୋକାନ ଟିକେ, ମିଳିବା ଦୋକାନ ଚା ଫା ପିଇକି ସିଧାସଳଖ ଯାଇ ପହଞ୍ଚିବା କେଉଁଠି ନା ମା ପାଖରେ। ତେବେ ଜଷ୍ଟ ଆସି ପହଞ୍ଚିଗଲି କେଉଁଠି ମା ଘରଟି। ପହଞ୍ଚୁ ପହଞ୍ଚୁ ଦେଖିଲି ଯେ ମା ତାର ଏଠି ବଇଛି ଘୋଡ଼ି ପୋଡ଼ି ହେଇକି। ଦେଇ, ଜୟ ଜଗନ୍ନାଥ। କହୁନୁ, ଶୁଖିବା ଦରକାର।
ମୁଁ କହିପାରୁନି, ମୋ କାନ ଦାବ ଯାଇଛି।
କଣ ତୋ କାନ ଦାମଟା ସେଦିନଠୁ ଭଲ ହଉନି?
ଜୟ ଜଗନ୍ନାଥ।
ବାଟରୁ ଆଇଲା ବେଳେ ଦହିବରା ନେଇକି ଆଇଛି। ମୋ ଦେଇର ମୋର ଟୋଟାଲି ଏଇଖା ଆମେ ଉଡ଼େଇବୁ। ଟୋଟାଲି ଆମ ପିଠିରେ ଆଜି କେହି ପଡ଼ିବେ ହେଲା।
ନା ଉଡ଼େଇବୁ।
ଆଉ ଖାଇକି ଉଡ଼େଇବା, ତାମାନେ ଆମେ ଆକାଶରେ ଉଡ଼ିଆ?
ନା, ଖାଇବାକୁ ଦେଇ ସିଆଡ଼େ ଉଡ଼େଇ ଦେବୁ।
କାହାକୁ ବୁଡ଼େଇ ଦେଲି?
ମତେ।
କୋଉଠି ବୁଡ଼େଇଲି ତମକୁ?
ନଈ ପେଡ଼ିରେ, 42 ମୌଜା, ଯୋଉ 42 ମୌଜା।
ବୟସ ମୌଜା ତମ ଗାଁ, ମୁଁ କାହିଁ ତମକୁ ବୁଡ଼େଇବି? ବୟସ ମୌଜା ତମ ଗାଁ, ତମେ ସେଠି ବୁଡ଼ୁଥିଲ ତମ ବୟସ ବେଳେ। କିଏ କୁଆଡ଼େ ଯେତେବେଳେ ଝିଅ ଥିଲା ସେତେବେଳେ ତମ ବୋଉ ତମକୁ ଶୋଧନ୍ତି କୁଆଡ଼େ?
ମୁଁ ନଈ ପହଁରି, ବୁଡ଼ିଲା ନଈରେ ପହଁରିକି ପଳେଇ।
ବଢ଼ିଲା ନଈରେ ପହଁରୁ। ଏବେ ଆମେ ଯାଇଥିଲୁ ତାଙ୍କ ଗାଁକୁ, ତାଙ୍କ ଗାଁ ଦେଖାଉଥିଲା। ଯାଇଥିଲୁ ଯେଉଁ ଗୋରେଖନାଥ, ସେଦିନ ଫଟୋ ତ ଭିଡ଼ିଓ ଫିଡ଼ିଓ ସେଦିନ କିଛି ହେଇନଥିଲା। କ'ଣ ପାଇଁ ନା ଭିଡ଼ିଓ ମଝିରେ ମଝିରେ ବନ୍ଦ ହେଇଯାଉଛି, ସେଥିପାଇଁ ମଝିରେ ବାଲାନ୍ସ ସରିଯାଇଥିଲା।
ସ୍କୁଲ ଯାଇ
ସେଥିଲାଗି ଆଉ ମାନେ ମୋ ପାଖେ ତ ୱାଇଫାଇ ସେମିତି କିଛି ନାହିଁ, ବାକି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କ'ଣ ପାଇଁ ନା ମୋ ପାଖେ ବାଲାନ୍ସ ସରିଯାଇଥିଲା। ତ ବାକି 2 ଦିନ ତଳର ଭିଡ଼ିଓ ଆଉ କ'ଣ ଅପଲୋଡ଼ କରିବି? ବାଧ୍ୟ ହେଇକି ତଥାପି ଗୋଟେ ଭିଡ଼ିଓ ମୁଁ ପକେଇଦେଲି। ପଇସା ପତ୍ର ହେଲା ପୁଣି ରିଚାର୍ଜ କଲି, ତାପରେ ପୁଣି ଅପଲୋଡ଼ କଲି। ହଁ ନା ନାଇଁ ଦେଇ?
ହଁ, ଦେଖିଲୁ କେମିତି ମୁଁ ଅତଙ୍ଗା ସ୍କୁଲ ଯାଇ।
ଅଥଙ୍ଗା ସ୍କୁଲ ତମ ଘରଠୁ ତ ସେଇଟା 4 କିଲୋମିଟର ହେବ।
ସେଇ ବାଲିରେ ଯାଉ, ଏଇଟା ନବୀନ ପଟ୍ଟନାୟକ ବ୍ରିଜ କରିଦେଇଛି ଆଉ।
ଆଚ୍ଛା, ତମେ ସେଇ ନଈ ବନ୍ଧ ମଧ୍ୟ ଭିତରେ ଯାଅ, ନଈ ଭିତରେ ପଶିକି?
ନଈ ବାଲିରେ।
ପାଣି ଥିବ ତ ପାଣିରେ ପଶିକି ଯାଅ?
ପାଣି ନଥିଲା, ପାଣି ଶୁଖିଯାଇ ଅଷାଢ଼ ଯୋଉ ନଈ ବଢ଼ି ଗଲେ ପାଣି ଥାଏ ଏତିକି ଏତିକି।
ନଈ ବଢ଼ି ବେଳେ ସ୍କୁଲ ଯାଅ ନା?
ଡଙ୍ଗାରେ।
ଆଉ ନଈ ବେଳେ ଡଙ୍ଗାରେ ଯାଅ?
ହଁ।
ଡଙ୍ଗା ବାଲା ମାଗଣାରେ ନିଏ?
ଡଙ୍ଗାରେ ଯାଉ।
ମାଗଣାରେ ନିଏ ଏଠି?
ନା ଏବେ।
ଆଉ?
ପଇସା ନବ ନା।
କେତେ ପଇସା ନିଏ?
ଆମକୁ ହାଫ ହାଫ ନଈ ବଢ଼ି ଯାକେ।
ମାସେ ମାସିକିଆ ନିଏ? ମାସକୁ ମାସ ନିଏ? ହାଁ।
ମାସକୁ କାଇଁ, ନଈ ବଢ଼ି ଯେତେ ଦିନ ହେବ ସେତେ ଦିନ ହବ।
ହଁ, କେତେ ଟଙ୍କା ଲେଖା ନିଏ?
ଏ 50 ପଇସା, ଚାରିଣି।
ଏମିତି? ଆଚ୍ଛା।
ସୁଧିବ ସେ ଡଙ୍ଗା ବାଲା ଆମକୁ।
କାଇଁ?
କହିବେ ଏଠି ଆସି ଅଭଦ୍ର ଭାଷାରେ ଯଦି ଆମେ ସବୁ ଥାଳିକି ହେଇକି ବସିଯାଉ ବା।
ହଁ ହଁ ଆଚ୍ଛା, ତ ବାକି କଥା ହେଲା କ'ଣ, ମୁଁ ଯାଉନି ଘୋଷ୍ଟ ବ୍ଲଗ୍ରେ ବୋଲି, ବୁଝିଲୁ?
ମଙ୍ଗ ମୁରି ହେଇଯାଏ।
ସମସ୍ତେ ପଚାରୁଛନ୍ତି କାହିଁ ଯାଉନ, ବୁଝିପାରୁଛୁ ତ?
ହଁ।
କାହିଁ ଯାଉନ, କାହିଁ ଯାଉନ କ'ଣ ନ ଯିବାର ରିଜନ୍ ହେଉଛି ଏଇଟା କି ଯେ ବାକି ଏଇ ଚାକିରି ଫାକିରି ଭିତରେ ରହିଲେ କିଛି କୁଆଡ଼େ କରିହେବନି, କାହିଁକିନା ଦୁଇ ନାଭରେ ଗୋଡ଼ ଦେଲେ ତ କୁଆଡ଼େ ସକ୍ସେସ୍ ହେଇ ହୁଏନି, ଜାଣିଛନ୍ତି। କିନ୍ତୁ ଦୁଇ ନାଭରେ ଗୋଡ଼ ଦେବାକୁ ପଡ଼ୁଛି କ'ଣ ପାଇଁ ନା ଚାକିରି ପଇସାରେ ଚଳିବାକୁ ପଡ଼ୁଛି, ଆଉ ୟୁଟ୍ୟୁବ୍ ପଇସାରେ ଆପଣମାନଙ୍କୁ ଏଣ୍ଟରଟେନ୍। ୟୁଟ୍ୟୁବ୍ ପଇସା କ'ଣ, ୟୁଟ୍ୟୁବ୍ କେତେ ପଇସା ହେଇଛି କି? ଗୋଟେ ଥର ତ ପେମେଣ୍ଟ ଆଇଥିଲା। ଆଉ ଆପଣ ଜାଣିଥିବେ ଫାଷ୍ଟ ପେମେଣ୍ଟ ତ କେତେ ଆସେ, ଆଉ କହିବି କ'ଣ? ଆଉ ଯଦି ଅଜଣା ଜିନିଷ କିଛି ନାହିଁ। ବାକି ୟୁଟ୍ୟୁବ୍ଟା ଭିଡ଼ିଓ କରୁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆଉ ଚାକିରି ପଇସାରେ ମୁଁ ଚଳୁଛି। ଯେଉଁଥର ଚାକିରି ପଇସା ଟିକେ ଲେଟ୍ରେ ଆଉଛି, ସେଥିର ଭିଡ଼ିଓ ଫିଡ଼ିଓ ପୋଷ୍ଟ ହୋଇପାରୁନି, କ'ଣ ପାଇଁକିନା ରିଚାର୍ଜ ସରିଯାଉଛି। ତ ଚାଲ, ଖାଇବା ଅଲରେଡ଼ି ରେଡ଼ି ହେଇଗଲା, ନେଇକି ମାଆକୁ ଦେଇଦିଏ। ଦଉନ, ମାଆର କେଉଁଟା? ମୁଁ ମା ପାଖକୁ ପହଞ୍ଚେଇ ଦିଏ। ଲଇଲୁ ଛୋଟା ସା ମେରା, ଏଇଟା ମାଆର ଦହିବରା। ଦେଇ ନେ, ତ କାନ ଦାବ ଦା ପାଇଁକି ଏଇଟା ଖା, ଖା ତୁ।
ଦାବଦା ହେଇଯାଇଛି।
ହଉ, ତୁ ଖା। ତ ବାକି ଖିଆ ପିଆ କାମ ଫାମ ସବୁ ସରିଗଲା। ସମୟ ବର୍ତ୍ତମାନ ହେଇଗଲା କେତେଟା? 10:35, I mean 11ଟା ବାଜିବ। ଆଉ ତ ଛାଡ଼, ବାକି ଖିଆ ପିଆ କାମ ଫାମ ସବୁ ସରିଲା। ବାକି ଆଉ ଗୋଟେ କଥା କହିବା ପାଇଁ ମନେ ପଡ଼ିଲା, ସେଥିଲାଗି ଆପଣମାନଙ୍କୁ ଜଣେଇ ଦେଉଛି କ'ଣ ଯେ ଆପଣମାନେ ସମସ୍ତେ ଦେଖିଥିବେ ଯେ କମ୍ୟୁନିଟିରେ ମୋର ଗୋଟେ ପୋଷ୍ଟ ପଡ଼ିଥିଲା, ଯେଉଁଟାକି ଦ ସ୍କ୍ରିପ୍ଟ ଶୋ କରିକି ଗୋଟେ ଆଇଡ଼ି, ଯାହା ସାଙ୍ଗରେ ମୋର ସେୟାର ପୋଷ୍ଟ ହେଇଥିଲା।
ତ ସେ ଭାଇ ଆସୁଛନ୍ତି ଆମର କାଲି 4 ତାରିଖ, I mean କାଲି ଆସୁଛନ୍ତି। ସେ ଆସିବ 3 ତାରିଖ ହେଇଗଲା, ସେ ଆସୁଛନ୍ତି କାଲି। ତ ତାଙ୍କ ସାଙ୍ଗରେ ଆମର ମିଶିକି ଗୋଟେ ଭିଡ଼ିଓ ବନେଇବାର ଅଛି ଆମ ଟିମ୍ ସହ। ମାନେ ଟୋଟାଲି ଆମେ ଟୋଟାଲି ଯିବୁ, ରାଜା ଭାଇ, ମୁଁ, ପ୍ରେମ ଭାଇ, ସୂର୍ଯ୍ୟକାନ୍ତ ଭାଇ, ପିକୁନୁ ଆଉ ସେ ଭାଇ। ତେଣୁକରି ସେ ଆସିବେ ଟିକେ ଆମ ପାଖକୁ, ଆମ ସାଙ୍ଗରେ କିଛି ଭିଡ଼ିଓ ଫିଡ଼ିଓ ବନେଇବାର ଅଛି। ତ ବାକି ସେ କାଲି ଆସନ୍ତୁ, ଭାଇ ଜଣକ ହେବେ। ବାକି ସେ ଆମ ଓଡ଼ିଶା ଭାଇ, କିନ୍ତୁ ସେ ହିନ୍ଦୀରେ ସବୁ ଭିଡ଼ିଓ ବନାଉଛନ୍ତି ବାହାରେ ଯାଇକି। ତ ବାକି ଆସନ୍ତୁ, ସେଥିଲାଗି ମୋତେ ଭଲ ଲାଗିଲା ବୋଲି ମୁଁ ରାଜା ସାଙ୍ଗରେ କଥାବାର୍ତ୍ତା କରେଇଥିଲି। ବାକି ସେ ବି କଥାବାର୍ତ୍ତା ହେଇଥିଲେ। ସେ କାଲି ଆସୁଛନ୍ତି ଖାସ୍ କରି ଆମକୁ ଖାଲି ଦେଖା କରିବା ପାଇଁ। ତ ଛାଡ଼, ସିଏ ଆସନ୍ତୁ କାଲି, ଆସିଲା ପରେ ତାଙ୍କ ସାଙ୍ଗେ ଡାଇରେକ୍ଟ ଦେଖା ଦର୍ଶନ ଆମେ ହେଇଯିବା। ତ ଚାଲ, ବର୍ତ୍ତମାନ ସମୟ ହେଇଗଲାଣି କେତେଟା? ସମୟ ସାଙ୍ଗେ ସାଙ୍ଗେ କହିଥିଲି, ପୁଣି କେତେଟା କ'ଣ, ମୋ ମୁଣ୍ଡ କାମ କରୁନି। ତ ବାକି କ'ଣ ଭିଡ଼ିଓ ଫିଡ଼ିଓ କ'ଣ ଅଛି, ଯାଏ ତାକୁ ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ବସି ପଡ଼େ, କାହିଁକିନା ଏବେ ତ କିଛି କାମ ନାହିଁ କି ଖରାରେ କୁଆଡ଼େ ଯିବାର ବି ନାହିଁ। ବାକି ଚାଲ, ମୁଁ ଯାଇ କାମରେ ବସି ପଡ଼େ, ଖିଆପିଆ କାମ ଫାମ ସାରିବା। ଇଭିନିଂ ହେଲେ ବାହାରିଯିବା ପୁଣି କେଉଁଠିକି ନା ନିଜ କର୍ମସ୍ଥଳର କର୍ମକ୍ଷେତ୍ର, ହଁ, କର୍ମକ୍ଷେତ୍ରକୁ। ତ ଘରେ ବସି ବସି ସମୟ ହେଇଗଲା କେତେଟା? ପୁରା ରାଇଟ୍ 1। ତା ସାଙ୍ଗକୁ ଆସି ଜଡ଼ିତ ହେଲା ଆମ ସାଙ୍ଗରେ କିଏ? ରାହୁଲ ଭାଇ, ତା ସାଙ୍ଗରେ ଦେଇ। ସେପଟେ ଜେଜେଙ୍କର ମାଇର। ବର୍ତ୍ତମାନ ସମୟ ହେଇଗଲା ଖାଇବାର। ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଦେଇ ତାର ଖାଇଲାଣି, ମୁଁ ଯାଏ ସିଧାସଳଖ ଖିଆ ପିଆ କାମ ଫାମ ସାରେ, ତାପରେ ଯାଇ କଥାବାର୍ତ୍ତା। ତ ଖରା ବେଳଠୁ ଖାଇସାରିଲା ପରେ ମୁଁ କିଛି ଭିଡ଼ିଓ ବନେଇ ନଥିଲି। କ'ଣ ପାଇଁ ନା ଏଠି ରାହୁଲ ଭାଇ, ଜେଜେ ହେରିକା ଆମେ ବସି ଗୋଟେ କଥାବାର୍ତ୍ତା ହେଉଥିଲୁ ଗୋଟେ ଜିନିଷ ବିଷୟରେ, ସେଥିଲାଗି ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିନଥିଲି। ତ ବର୍ତ୍ତମାନ ଘରୁ ବାହାରିକି ମୁଁ ଆସି କ୍ଲିନିକ୍ରେ ପହଞ୍ଚିକି ଗାଡ଼ି ନେଇକି କାମ ସାରିଲିଣି କେତେବେଳୁ? 6:30 ବେଳକୁ। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 7:30। ମୁଁ 8:30, 9ଟା ସୁଦ୍ଧା ଅଲମୋଷ୍ଟ ଘରକୁ ବାହାରିଯିବି। ବର୍ତ୍ତମାନ ତା ପୂର୍ବରୁ କାମ କ'ଣ, ଗାଡ଼ିଟା ଧୋଇବାର ଥିଲା। ମୁଁ ଅଲରେଡ଼ି ଗାଡ଼ିଟା ଧୁଆ ଧୁଇ କରିସାରିଲିଣି। ବାକି ଆଗ ଚକଟା ଲିକ୍ ହେଇଥିଲା ଡାହାଣ ପଟରେ, ସେଇଟା ବି ଲିକ୍ ମାରିବା ପାଇଁ ପ୍ରେସର ଦେଇଦେଇଛି। ନେଇକି ଏକା ଦେଇଦେବି କେଉଁଠି ନା ଆମର ଗ୍ୟାରେଜରେ। ସେ ଲିକ୍ ଫିକ୍ ମାରିଦେବେ। ଲିକ୍ ଫିକ୍ ମାରିସାରିଲା ପରେ ଗାଡ଼ିଟାକୁ ନେଇ ଥୋଇଦେବି କେଉଁଠି? କ୍ଲିନିକ୍ରେ। କ୍ଲିନିକ୍ରେ ଥୋଇଲା ପରେ ମୁଁ 8:30ରେ ଘରକୁ ବାହାରିବି। ତ ଚାଲ, ଆଉ ଲେଟ୍ ନ କରି ବାହାରିଯିବା କେଉଁଠିକି? ଆମେ ଗ୍ୟାରେଜ ପାଖକୁ। ଗ୍ୟାରେଜରେ ଗାଡ଼ିଟା ଦେଇଦେବା। ଆଉ ଗାଡ଼ିଟା ଅଲରେଡ଼ି ଧୋଇ ସାରିଛି, ମୁଁ ସେଇଠିକି ଗଲେ ଆପଣମାନଙ୍କୁ ଦେଖେଇଦେବି। ଚାଲ, ଆଉ ଲେଟ୍ କରେନି, କାହିଁକିନା ଟାଇମ୍ 7:30 ହେଲାଣି। 8:30 ଭିତରେ କାମ ସାରିକି ଯାଇ କ୍ଲିନିକ୍ରେ ପହଞ୍ଚିବାକୁ ପଡ଼ିବ। ତ କ୍ଲିନିକ୍ରୁ ସବୁ କାମ ଫାମ ସାରି ଆସି ମୁଁ ପହଞ୍ଚିଗଲି କେଉଁଠି ନା ମା ଘରଟି। ବର୍ତ୍ତମାନ ସମୟ ହେଇଗଲାଣି କେତେଟା ନା 10ଟା 5। ତ ବର୍ତ୍ତମାନ ଯାଇ ଖିଆପିଆ କାମ ଫାମ ସାରିଦେବା। କାମ ଫାମ ସାରି ଯିବା ବର୍ତ୍ତମାନ କେଉଁଠିକି ନା ଆମର କେଉଁଠିକି ନା ରୁମ୍କୁ। ରୁମ୍କୁ ପ୍ରେମ ଭାଇ ଆସିବ, ଆଉ ଜଣେ ଭାଇ ଆସିବେ, ସବସ୍କ୍ରାଇବର ଭାଇ ଜଣେ ଦେଖା କରିବା ପାଇଁକି। ଆଜି ସବସ୍କ୍ରାଇବର ନୁହେଁ, ସେ ଗୋଟେ ଭାଇ କହିଲେ ଚଳେ। ତେଣୁକରି ସେ ରାତିରେ ଆସିବେ ଦେଖା କରିବା ପାଇଁ 10:30, 11ଟା ପାଖାପାଖି। ତ ଚାଲ, ଆଉ ଲେଟ୍ କରେନି, ଖିଆପିଆ କାମ ଫାମ ସାରିକି ସେପଟକୁ ପଳେଇବା। ସେ ଆସିଲେ ଯାଇକି ତାଙ୍କୁ ଦେଖା କରିବା। ତାପରେ ପ୍ରେମ ଭାଇ ଆସିବ, ପ୍ରେମ ଭାଇ ବି ଦେଖା କରିଦେବ। ତାପରେ ଯାଇକି ଶୋଇପଡ଼ିବା, କାହିଁକିନା କାଲି ସକାଳ 9ଟାରେ କାମ ଅଛି।